ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ରାଜ୍ୟ ସରକାର। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 33% କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ବୀମା କରିଥିବା ଓ ବୀମା କରିନଥିବା ଚାଷୀ ପାଇବେ କ୍ଷତିପୂରଣ। ଧାନ ବ୍ୟତୀତ ଅନ୍ୟ ଫସଲ କରିଥିବା ଚାଷୀ ଓ ଭାଗ ଚାଷୀଙ୍କୁ ବି ମିଳିବ ସହାୟତା। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ନବୀନଙ୍କୁ ସିଧା ଟାର୍ଗେଟ କଲେ ମୋହନ। କହିଲେ, ପୂର୍ବ ସରକାର ଚାଷୀଙ୍କୁ ଠକିଥିଲେ। ଚାଷୀଙ୍କ ମାମଲାରେ 24 ବର୍ଷର ବିଜେଡି ସରକାର ଥିଲା ଅପରେସନ ସକ୍ସେସଫୁଲ, ପେସେଣ୍ଟ ଡେଡ୍। କାହିଁକି ରାଜ୍ୟରେ ଚାଷୀଙ୍କ ଆୟ ଦେଶରେ ତଳଆଡୁ ଦ୍ୱିତୀୟ? ବିଜେଡି ସରକାର ଚାଷୀ ମାନ ନୀତିକୁ ଦାୟୀ କଲେ ଚାଷୀ। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦିଲ୍ଲୀ ପରିବେଶ ସରଗରମ। ବିଶାଳ ଜନସଭାରେ ଶାସକ ଆମ୍ ଆଦମୀ ପାର୍ଟି ଉପରେ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଆକ୍ରମଣ। ମୋଦି କହିଲେ, ଆପ୍ ସରକାର ହେଉଛି ଆପଦା ସରକାର। 10 ବର୍ଷ ହେଲା ଦେଶର ରାଜଧାନୀ ପାଇଁ ପାଲଟିଛି ବିପର୍ଯ୍ୟୟ। ଚୋରଙ୍କର ମୁହଁ ଟାଣ, ଦୁର୍ନୀତି କରି ଆପ୍ ନେତା କରୁଛନ୍ତି ନିଜର ମହିମା ମଣ୍ଡନ। ଦିଲ୍ଲୀକୁ ବିପର୍ଯ୍ୟୟ ମୁକ୍ତ କରିବାକୁ ନିଷ୍ପତ୍ତି ନେଇସାରିଲେଣି ଭୋଟର। ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଶପଥ ନେଲେ ହରିବାବୁ କମ୍ଭମପତି। ରାଜଭବନରେ ସମାରୋହରେ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ମୁଖ୍ୟ ବିଚାରପତି। ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳ ସଦସ୍ୟ, ବରିଷ୍ଠ ଅଧିକାରୀ ସାମିଲ। ଆରମ୍ଭ ହେଲା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ପ୍ରସିଦ୍ଧ ଧନୁଯାତ୍ରା। ଦୁଲୁକୁଛି ବରଗଡ଼, କମ୍ପୁଛି ଚତୁର୍ଦିଗ। ପାରମ୍ପରିକ ବାଜା, ଘଣ୍ଟ, ଶଙ୍ଖ ଓ ବାଦ୍ୟ ସାଙ୍ଗକୁ ନୃତ୍ୟ ପରିବେଷଣ। ପ୍ରଥମ ଦିନରେ ଦେବକୀ ବସୁଦେବଙ୍କ ବିବାହ। ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କରିବେ ଯୁବରାଜ କଂସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।